ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ନଜର ପକାଇବା ବର୍ଷା ଅନୁଭବ ରୀତିରେ କ'ଣ କହିଥିଲେ ମହିଳା ଦିବସରେ। ଦେଖନ୍ତୁ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଅନୁଭବ ବର୍ଷାର। କିନ୍ତୁ ଏବେ ଅନୁଭବଟି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଗରେ କେମିତି ବର୍ଷା ସହିତ କେମିତି ରହୁଥିଲେ ଦେଖନ୍ତୁ, କେତେ ସ୍ନେହ ପ୍ରେମରେ ରହୁଥିଲେ ଦେଖନ୍ତୁ ଗାଇସ୍। ଫୁଲ୍ ଏବେ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ କିନ୍ତୁ ଖୁସି, କିନ୍ତୁ ତାଙ୍କ ଖୁସି ନାହିଁ। ଦେଖନ୍ତୁ ନ୍ୟୁଜ୍ ସବୁ।
ସବୁ ମହିଳାମାନଙ୍କୁ, ସବୁ ନାରୀମାନଙ୍କୁ ମୋର ୱୁମେନ୍ସ ଡେ ପାଇଁ, ମହିଳା ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତଙ୍କୁ କହିବି, ଯେଉଁ ପୁରୁଷମାନେ ନାରୀଙ୍କୁ ସମ୍ମାନ ଦେଉଛନ୍ତି ତାଙ୍କୁ ହାତ ଯୋଡ଼ିକି ମୋର ଧନ୍ୟବାଦ। ଯେଉଁମାନେ ଦେଉନାହାନ୍ତି ତାଙ୍କୁ ମୁଁ ଅନୁରୋଧ କରିବି କି ନିଶ୍ଚୟ ନାରୀମାନଙ୍କୁ ସମ୍ମାନ କରନ୍ତୁ। ଆଉ ଏଇ ଯେଉଁ ଗୋଟିଏ ଦିନ ଯେ ଆମେ ନାରୀ ଦିବସ ପାଳନ କରିବୁ, ୱୁମେନ୍ସ ଡେ ପାଳନ କରିବୁ, ସେୟା ନୁହଁ। ପ୍ରତ୍ୟେକ ଦିନ ଆମେ ୱୁମେନ୍ସ ଡେ ଯେଉଁ ପ୍ୟାମ୍ପରିଂଟା ଆଜି ଆମେ ପାଉଛୁ, ସେଇଟା ପ୍ରତ୍ୟେକ ଦିନ ହେବା ଉଚିତ, 365 ଡେଜ୍। ଆଜି ଆମେ କରୁଛୁ free health camp with free medicines। ତ ଏଇସବୁ ଆମେ କାର୍ଯ୍ୟକ୍ରମ ଆମର ସମ୍ମାନିତା ତରଫରୁ ରହିଥିଲା। ତ ଆଶା କରିବୁ ଏଇ ଯେତେ ମାତ୍ରାରେ ଆପଣମାନେ ଆମକୁ ଆଶୀର୍ବାଦ କରିବେ, ଆମକୁ ସହଯୋଗ କରିବେ। ମୁଁ ଆଉ ଥରେ କହିବି କି ସମ୍ମାନିତା ଉଭୟ ନାରୀ ଆଉ ପୁରୁଷଙ୍କ ପାଇଁ, ଦୁଇ ଜଣଙ୍କ ସମ୍ମାନ ପାଇଁ ହେଉଛି ସମ୍ମାନିତା। ଖାଲି ଯେ ନାରୀମାନଙ୍କୁ ଆମେ ଅନର କରିକି ପୁରୁଷମାନଙ୍କୁ ଛୋଟ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଦୁଇ ଜଣଙ୍କ ସମ୍ମାନାର୍ଥ ହେଉଛି ସମ୍ମାନିତା। ୟାକୁ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସମ୍ମାନିତା ଆଗକୁ ବହୁତ ଉନ୍ନତି କରୁ। ବହୁତ ସ୍ୱପ୍ନ ଦେଖିଛୁ ଆମେ, ଏଣ୍ଟାୟାର ଟିମ୍ ବହୁତ ସଫଳତା ଲାଭ କରୁ, ସେ ଆଶା।
ମୁଁ ଏତିକି କହିବି, as a man I am feeling proud of my better half, woman ବର୍ଷା ପ୍ରିୟଦର୍ଶିନୀ ଏବଂ ସମ୍ମାନିତର ଏଣ୍ଟାୟାର ଟିମ୍, ଯେଉଁମାନେ ଆଜି ଏତେ ପରିଶ୍ରମ କରିକି ଦୀର୍ଘ 3 ଦିନ ହେବ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ନେଉଛନ୍ତି, କରିଛନ୍ତି ୱୁମେନହୁଡ଼କୁ ସାଲ୍ୟୁଟ୍ କରିବା ପାଇଁ। ଏବଂ ପ୍ରକୃତରେ it's a call of the time କି ଆମେ ସମସ୍ତେ ଏକାଠି ହେବା କଥା, ପରସ୍ପରକୁ ସମ୍ମାନ ଦେବା କଥା, ଭଲ ପାଇବା ବାଣ୍ଟିବା ଉଚିତ। ଏବଂ ସମ୍ମାନିତର ପ୍ରୟାସକୁ, ସମ୍ମାନିତର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। I am proud of you, Barsha, and proud of everyone involved in Sammanita. So ମୋର ଆଶା ଓ ବିଶ୍ୱାସ, ସମ୍ମାନିତା ପ୍ରକୃତରେ ନାରୀମାନଙ୍କର ସମ୍ମାନ ପାଇଁ, ନାରୀମାନଙ୍କର ଅଧିକାର ପାଇଁ ନିଶ୍ଚିତ ଭାବରେ କାମ କରିବ ଏବଂ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ବହୁତ ଦରକାର। ମୁଁ ସମସ୍ତଙ୍କୁ ଅପିଲ କରିବି, Women's Day is not should not be just confined to one day in a year, it's every day. And man and woman ଦୁଇଟା ହେଉଛନ୍ତି ପ୍ରକୃତରେ ମାନେ ଦୁଇଟା ଜାତି କହିଲେ ଚଳେ। ସୋ ଏଇ ଦୁଇଟା ଜାତି ଉପରେ ଆଉ କୌଣସି ଜାତି ନାହିଁ। So we all honour each other. So God bless us all. ମୋର ରହିବ କି ମାନେ ଆପଣମାନଙ୍କୁ ସମ୍ମାନ, ଆମେ ଦୁନିଆକୁ ଆସିଛୁ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଯୋଗୁରୁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଦରକାର। ମାନେ ନାରୀ ବିନା ସମାଜ ଗଠନ କେବେ ହେଲେ ବି ସମ୍ଭବ ନୁହେଁ। ସୋ ଜଣେ ପୁରୁଷ ହିସାବରେ, ଜଣେ ପୁଅ ହିସାବରେ, ମୁଁ ଜଣେ ସ୍ୱାମୀ ହିସାବରେ ମୁଁ ଆଜି ମୋ ନାରୀ ଜାତିକୁ, ମୋ ଏ ନାରୀ ସମାଜକୁ ମୁଁ ବହୁତ ବହୁତ ସମ୍ମାନ ଜଣାଉଛି, ମୋର ବହୁତ ଭଲ ପାଇବା ଦେଉଛି।
ଆଜି ସମ୍ମାନିତା ଦ୍ୱାରା ଯେଉଁ ହେଲ୍ଥ କ୍ୟାମ୍ପ ଆୟୋଜିତ ହେଇଛି, ସେଇଟା ଗୋଟେ ନାରୀମାନଙ୍କର ସ୍ୱାସ୍ଥ୍ୟ ଦିଗରେ କାମ କରିବାକୁ। ଆଉ ଯେଉଁ 8 ମାର୍ଚ୍ଚ ସମସ୍ତେ ଜାଣିଛନ୍ତି ହେଉଛି ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେ କିମ୍ବା ଅନ୍ତର୍ଜାତୀୟ ନାରୀ ଦିବସ। ଦୁଇଟା ମୁଦ୍ଦାକୁ ଆମେ ଧରି ବସିଛୁ। ଗୋଟେ ହେଉଛି ନାରୀ ସଶକ୍ତିକରଣ କେମିତି ହେବ, ତାଙ୍କୁ ସ୍ୱାସ୍ଥ୍ୟ, ତାଙ୍କର ଖାଇବା ପିଇବା, ତାଙ୍କର ଏଡୁକେସନ୍ କେମିତି ସବୁ ଭଲ ହେବ। ଆଉ ସେକେଣ୍ଡ ଜିନିଷ ହେଉଛି ଯାହାକୁ ଆମେ କହୁଛୁ ଜେଣ୍ଡର ଡିସ୍ପାରିଟି କିମ୍ବା ସ୍ତ୍ରୀ ପୁରୁଷ ଭିତରେ ଯେଉଁ ଭେଦଭାବ ରହୁଛି, ତାକୁ କେମିତି ଦୂରେଇକି ନାରୀକୁ ଏକା ସ୍ତରକୁ ଆଣିବୁ ପୁରୁଷ।